ଏବେକାର ସମୟରେ ୟଙ୍ଗ ଏଜ୍ରେ ଅଧିକ ପେଟର ସମସ୍ୟା ଦେଖାଯାଉଛି। ୟା ପଛରେ ଲାଇଫଷ୍ଟାଇଲ୍ ବି ରହିଛି, ୟା ପଛରେ ଖାଦ୍ୟପେୟ ବି ରହିଛି। ଯଦି ଏବେକାର ସମୟ କହିବି, ତେବେ ଜଣେ 20+ ଏଜ୍ର ଯୁବକ ଏବଂ ଜଣେ 60+ ଏଜ୍ର ବୟସ୍କ ବ୍ୟକ୍ତି ସମାନ ଖାଦ୍ୟ ଖାଉଥିବେ, କିନ୍ତୁ 60+ ଏଜ୍ର ବୟସ୍କ ବ୍ୟକ୍ତି ଯେତିକି ଏନର୍ଜେଟିକ୍ ଫିଲ୍ କରୁଥିବେ, 20+ ଏଜ୍ର ଯେଉଁ ଯୁବକ ସିଏ ସେତିକି ଏନର୍ଜେଟିକ୍ ଫିଲ୍ କରୁନଥିବେ। କାରଣ ଯଦି ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ନ ହେବ, ଆପଣଙ୍କ ବଡି ଠିକ୍ ଭାବରେ ନ୍ୟୁଟ୍ରିଏଣ୍ଟସ୍ ପାଇବନି। ନ୍ୟୁଟ୍ରିଏଣ୍ଟସ୍ ଯଦି ଠିକ୍ ଭାବରେ ଆପଣଙ୍କ ବଡି ନ ପାଇଲା, ଧୀରେ ଧୀରେ ୱିକ୍ ହେଇଯିବ, ଯେଉଁଥିରେ କି ରକ୍ତର ଅଭାବ ଦେଖାଯିବ। ଆପଣଙ୍କ ବଡି କିଛି ବି ଭିଟାମିନ୍ସ ପାଇଲାନି, ମିନେରାଲ୍ସ ପାଇଲାନି, ତ ସେଥିରେ ଆପଣଙ୍କ ବଡି ଏନର୍ଜେଟିକ୍ କେମିତି ଫିଲ୍ କରିବ? ସେଇଥିପାଇଁ ତ ଏବେକାର ଯୁବକ ଯୁବତୀମାନେ କାମ କରିବାକୁ ସ୍ପୃହା ମନେ କରୁନାହାନ୍ତି, ଏନର୍ଜେଟିକ୍ ସେମାନେ ଫିଲ୍ କରୁନାହାନ୍ତି, ଯେଉଁଥିରେ କି ସେମାନେ କାମ କରିବାକୁ ଇଚ୍ଛା ହିଁ ପ୍ରକାଶ କରୁନାହାନ୍ତି। ସେମାନେ ଭାବୁଛନ୍ତି ସବୁବେଳେ ବସିକି ରହିବେ, ଟିଭି ଦେଖିବେ କିମ୍ବା ଫୋନ୍ ଦେଖିବେ ଏବଂ ବସି ବସି ସବୁ କାମ ହେଇଯିବ। ବସି ବସି କୌଣସି ପ୍ରକାର କାମ ହୁଏନି। ଯଦି ଆପଣ ସବୁବେଳେ ବସିକି ରହିବେ, ତେବେ ତାର ଅଲଗା ଇସ୍ୟୁ ଷ୍ଟାର୍ଟ ହେବ। ସମାନ ଖାଦ୍ୟ ଖାଉଥିଲେ ବି ଜଣେ 60+ ଏଜ୍ର ବୟସ୍କ ବ୍ୟକ୍ତି କାହିଁକି ଏନର୍ଜେଟିକ୍ ଫିଲ୍ କରୁଛନ୍ତି ଏବଂ ଜଣେ 20+ ଏଜ୍ର ଯୁବକ କାହିଁକି ଏନର୍ଜେଟିକ୍ ଫିଲ୍ କରୁନାହାନ୍ତି, ୟା ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। କାହିଁକି ୟଙ୍ଗ ଏଜ୍ରେ ଏତେ ଅଧିକ ପେଟର ସମସ୍ୟା ରହୁଛି ଏବଂ ସେ ପେଟର ସମସ୍ୟାକୁ ଦୂର କରିବା ପାଇଁ ଆପଣମାନେ କ'ଣ କରିବେ, ଗୋଟେ ଛୋଟ ହୋମ୍ ରେମେଡ଼ି ବିଷୟରେ ବି ଆପଣଙ୍କୁ କହିବି, ଯେଉଁଟାକି ଇଜିଲି ଆପଣ ଫଲୋ କରିପାରିବେ ଏବଂ ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା ସେ ସମସ୍ୟା ବିଷୟରେ ଏବଂ ଏହାର ଉପଚାର ବିଷୟରେ ବି। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆପଣ ମୋର ଲେଟେଷ୍ଟ ଭିଡ଼ିଓ ଫାର୍ଷ୍ଟ ଦେଖିପାରିବେ। ନମ୍ବର 1, ୟଙ୍ଗ ଏଜ୍ରେ ଏତେ ଅଧିକ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବାର କାରଣ ହେଲା ଯେ ସଠିକ୍ ସମୟରେ ନ ଖାଇବା। ସଠିକ୍ ସମୟରେ ନ ଖାଇଲେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆପଣଙ୍କର କ୍ରିଏଟ୍ ହେବ। ଆପଣଙ୍କୁ ଭୋକ ତ ଲାଗୁଥିବ, କିନ୍ତୁ ଏଇ କାମଟା କରିକି ଯିବି, ସେ କାମଟା କରିକି ଯିବି, ବାହାରେ ଅଛି, ଖାଇପାରିବିନି, ତ ଏଭଳି ଦ୍ୱାରା ଆପଣଙ୍କର ପେଟର ସମସ୍ୟାଟା ଅଧିକ ବଢ଼ିଯାଏ। ଭୋକ ପେଟରେ ରହିଲା ମାନେ ଆସିଡ୍ ଅଧିକ ନିର୍ଗତ ହେବ ଏବଂ ଭୋକ ସମୟରେ ଯେଉଁ ପ୍ରକାରର ଆସିଡ୍ଟା ଆପଣଙ୍କର ଅଲରେଡ଼ି ନିର୍ଗତ ହେଇସାରିଛି, ସେ ଆସିଡ୍ ପେଟ ଭିତରେ ରହିଲା। ପୁଣି ଯେତେବେଳେ ଆପଣମାନେ ଯାହା ବି ଖାଇବେ, ତାକୁ ହଜମ କରିବା ପାଇଁ ପୁଣି ଆସିଡ୍ ନିର୍ଗତ ହେବ, ତ ଆସିଡ଼ିଟି ବଢ଼ିଲା। ଆସିଡ଼ିଟି ଯେତେବେଳେ ବଢ଼ିବ, ଗ୍ୟାସ୍ ବି ବଢ଼ିବ ଆଉ ଏଥିରେ ଆପଣଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହେବ। ଆଉ ଯେତେବେଳେ ଆପଣଙ୍କ ପେଟରେ ଆସିଡ଼ିଟି ବଢ଼ିବ, ଗ୍ୟାସ୍ ବଢ଼ିବ, ଆପଣଙ୍କୁ ବହୁତ ଅଧିକ ଲେଜି ଲେଜି ମଧ୍ୟ ଫିଲ୍ ହୁଏ। ଆପଣମାନେ ନିଜେ ବି ଦେଖିଥିବେ, ଯଦି ପେଟରେ ଖାଦ୍ୟଟା ଠିକ୍ ଭାବରେ ହଜମ ନ ହେଉଛି, ଗଡ଼ୁଛି ଖାଦ୍ୟଟା, ତ ଆପଣଙ୍କୁ ଲେଜି ନିଶ୍ଚିତ ଭାବରେ ଫିଲ୍ ହେବ, ଅଳସୁଆ ଲାଗିବ, କିଛି ବି ଆପଣଙ୍କୁ କମ୍ଫର୍ଟ ଫିଲ୍ ହେବନି। ଆଉ ଏଇ ସେମ୍ ସିଚୁଏସନ୍ ହେଉଛି ଏବେକାର ୟଙ୍ଗ ଜେନେରେସନ୍ରେ, କାରଣ ସେମାନେ ଯେହେତୁ ଠିକ୍ ଟାଇମ୍ରେ ଖାଉନାହାନ୍ତି। ମନେ କରନ୍ତୁ ବାହାରକୁ ଯାଇଛନ୍ତି, ଖାଇବା ପାଇଁ କିଛି ବି ସୁବିଧା ନାହିଁ, ଠିକ୍ ଟାଇମ୍ରେ କିଛି ବି ଖାଇପାରିଲେ ନାହିଁ, କିମ୍ବା ଘରେ ବି ଯଦି ଅଛନ୍ତି ତେବେ ବି ଠିକ୍ ଟାଇମ୍ରେ ଖାଉନାହାନ୍ତି, ତ ଠିକ୍ ଟାଇମ୍ରେ ନ ଖାଇବା ଦ୍ୱାରା ଖାଦ୍ୟଟା ଠିକ୍ ଭାବରେ ହଜମ ହେଇପାରୁନି, ଆସିଡ଼ିଟି ହେଉଛି। ଏଇ ଆସିଡ଼ିଟି ହିଁ ବଡ଼ିକୁ ବହୁତ ଅଧିକ ଅଳସୁଆ କରିଦେଉଛି। ଏବଂ ୟଙ୍ଗ ଜେନେରେସନ୍ରେ ଏମିତି ବି ଦେଖାଯାଏ, ଯିଏ ବି ଗାର୍ଡ଼ିଆନ୍ ମାନେ ଥାଆନ୍ତି, ପ୍ୟାରେଣ୍ଟସ୍ ମାନେ ଥାଆନ୍ତି, ସେମାନେ ପିଲାମାନଙ୍କୁ ପାଟି କରନ୍ତି, "ଆରେ ତୁମେ କାମ କାହିଁକି କରୁନ? ଆରେ ତୁମେ ଅଳସୁଆ କାହିଁକି ହେଉଛ?" ଅଳସୁଆ ସେମାନେ ହେଉନାହାନ୍ତି, ତାଙ୍କ ବଡି କରାଉଛି ସେମାନଙ୍କୁ। ତ ଏଥିରେ ସେମାନଙ୍କର ଲାଇଫଷ୍ଟାଇଲର ଦୋଷ ରହିଛି। ଯଦି ପିଲାମାନଙ୍କୁ ଦୋଷ କଥା କହିବା, ତେବେ ଯଦି ଲାଇଫଷ୍ଟାଇଲକୁ ସେମାନେ ମେଣ୍ଟେନ୍ କରିଦେଉଛନ୍ତି ଠିକ୍ ଭାବରେ, ନିଶ୍ଚିତ ସେମାନଙ୍କର ଏ ଅଳସୁଆମି ବି ପଳେଇଯିବ। ନମ୍ବର 2, ଏବେକାର ୟଙ୍ଗ ଜେନେରେସନରେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଦେଖାଯାଏ ଏମିତି ଯେ ରାତିର ଖାଇବାଟା ଠିକ୍ରେ ସେମାନେ ଖାଉନାହାନ୍ତି। ରାତିର ଖାଇବା ଲେଟ୍ ଖାଉଛନ୍ତି, ବେଳେବେଳେ ଜମା ଖାଉନାହାନ୍ତି କିମ୍ବା ରାତିରେ ସେମାନେ ଲେଟ୍ ଶୋଉଛନ୍ତି। ଯଦି ଆପଣ ସନ୍ଧ୍ୟାବେଳେ କିଛି ଖାଇଦେଉଛନ୍ତି, ଆପଣଙ୍କୁ ଭୋକ ନାହିଁ, ରାତିରେ କିଛି ଖାଇବା ଦରକାର ନାହିଁ। କିନ୍ତୁ ଯଦି ଆପଣମାନେ ଭୋକରେ ଅଛନ୍ତି, ରାତିର ଖାଇବା ତଥାପି ଆପଣ ଲେଟ୍ କରୁଛନ୍ତି, ସନ୍ଧ୍ୟାବେଳେ କିଛି ବି ଆପଣ ଖାଇନାହାନ୍ତି, ଆପଣଙ୍କୁ ଭୋକ ଲାଗିଲା, କିନ୍ତୁ ରାତିର ଖାଇବା 10ଟା କିମ୍ବା 11ଟା ଆପଣମାନେ କରିଦେଲେ କିମ୍ବା ଆହୁରି ଲେଟ୍ କରିଦେଲେ, ତ ଏଥିରେ ପ୍ରୋବ୍ଲେମ୍ସ ନିହାତି ଭାବରେ କ୍ରିଏଟ୍ ହେବ। ଭୋକ ପେଟରେ ରହିଲା ମାନେ ପ୍ରୋବ୍ଲେମ୍ ବଢ଼ିଲା। ରାତିର ଶୋଇବା ବି ଯଦି ଆପଣମାନେ ଲେଟ୍ କରୁଛନ୍ତି, ଖାଇବାର ଘଣ୍ଟାଏ ପରେ ଆପଣମାନେ ଶୋଇପଡ଼ିବେ, ସେଟା ବି ନିଦରେ। ରାତିର ଖାଇବା ଏବଂ ଶୋଇବା ଭିତରେ ଯେଉଁ ଘଣ୍ଟାଏ ଡିଫରେନ୍ସ, ସେଥିରେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ରହିବା ଦରକାର। ଯଦି ଆପଣ ଫିଜିକାଲ୍ ଆକ୍ଟିଭିଟି କିଛି କରୁଛନ୍ତି, ଘରେ ଏମିତି କିଛି କାମ କରୁଛନ୍ତି ଯେଉଁଥିରେ କି ଆପଣଙ୍କ ବଡ଼ିଟା ଚାଲୁଛି, ବୁଲୁଛି, ହଲୁଛି କିମ୍ବା ୱାକିଂ କରୁଛି, ତ ଏଥିରେ ଆପଣଙ୍କୁ ଫାଇଦା ମିଳିବ। କିନ୍ତୁ ଯଦି ଖାଇବା ପରେ ଆପଣମାନେ ନ ଶୋଇକି ଟିଭି ଦେଖିଲେ କିମ୍ବା ଫୋନ୍ ଧରିକି ବସିଲେ କିମ୍ବା ଫୋନ୍ ଧରିକି ଆପଣମାନେ ରୁମ୍କୁ ଅନ୍ଧାର କରିଦେଉଛନ୍ତି, ଫୋନ୍କୁ ସେମିତି ଦେଖିକି ରହୁଛନ୍ତି, ଇୟର କର୍ଡ଼କୁ କାନରେ ପୂରେଇକି ରଖୁଛନ୍ତି, ତ ଏଥିରେ ଆପଣଙ୍କର ନିଦ ବି ଗାୟବ ହେଇଯିବ, ନିଦ ବି ଠିକ୍ରେ ହେବନି ଏବଂ ଏଥିରେ ଆପଣଙ୍କର ପେଟର ସମସ୍ୟା ବି ବାହାରି ପଡ଼ିବ। ଆପଣମାନେ ନିଜେ ଏ କାମକୁ ବନ୍ଦ କରନ୍ତୁ। ଦେଖନ୍ତୁ, ରାତିରେ ଡିନର କରିବାର ପରେ ପରେ ଆପଣମାନେ କିଛି ୱାକିଂ କରନ୍ତୁ, ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ତାପରେ ଫୋନ୍କୁ ସୁଇଚ୍ ଅଫ୍ କରିକି ଶୋଇପଡ଼ନ୍ତୁ। ଏଥିରେ ଆପଣଙ୍କର ନିଦ ବି କମ୍ପ୍ଲିଟ୍ ହେବ, ସ୍କିନ୍ର ବିଭିନ୍ନ ପ୍ରକାର ସମସ୍ୟା ବି ଦୂର ହୋଇପାରିବ, ସ୍କିନ୍ ଆପଣଙ୍କର ଗ୍ଲୋ କରିବ, ଏହା ସହିତ ଖାଦ୍ୟ ବି ଠିକ୍ ଭାବରେ ହଜମ ହୋଇପାରିବ ଆଉ ଏଥିରେ ଆପଣଙ୍କ ବଡି ଏନର୍ଜେଟିକ୍ ବି ଫିଲ୍ କରିବ। ଫାର୍ଷ୍ଟ ଆପଣଙ୍କର ନିଦ ପୁରା ହେଲା, ଖାଦ୍ୟ ଠିକ୍ ଭାବରେ ହଜମ ହେବା ଦ୍ୱାରା ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେଲା। ରାତି ସାରା ଯଦି 7ରୁ 8 ଘଣ୍ଟା ଠିକ୍ରେ ଆପଣମାନେ ଶୋଉଛନ୍ତି, ତ ଦେଖିବେ ଆପଣଙ୍କ ବଡି ନ୍ୟାଚୁରାଲି ପୁରୁଣା ସେଲ୍ସକୁ ବାହାର କରିକି ନୂଆ ସେଲ୍ସ ତିଆରି କରିବ, ଯେଉଁଥିରେ କି ନେକ୍ସଟ ଡେ ଆପଣଙ୍କୁ କେତେ ଅଧିକ ଏନର୍ଜେଟିକ୍ ଫିଲ୍ ହେଉଛି। ନମ୍ବର 3, ୟଙ୍ଗ ଜେନେରେସନରେ ବର୍ତ୍ତମାନ ଫିଜିକାଲ୍ ଆକ୍ଟିଭିଟି ପୁରା କମିଯାଇଛି। ଆଉଟଡୋର୍ ଗେମ୍ସ କେହି ବି ଖେଳୁନାହାନ୍ତି, କେହି ବି ଭଲ ପାଉନାହାନ୍ତି ଆଉଟଡୋର୍ ଗେମ୍ସକୁ ଖେଳିବା। ଇନଡୋର୍ ଗେମ୍ସ ଖେଳାଯାଉଛି, କ୍ୟାରମ୍ ବସିକି ଖେଳାଯାଉଛି ଆଉ ସେଟା ବି ଫୋନ୍ରେ ଖେଳାଯାଉଛି। କ୍ୟାରମ୍ ତ ଯଦି ଆପଣମାନେ ବୋର୍ଡ଼ରେ ଖେଳୁଛନ୍ତି, ସେଟା ବି ଅଲଗା କଥା, ଆପଣଙ୍କର ହାତଟା ଟିକେ ଚାଲିବ। କିନ୍ତୁ ଏବେ କ'ଣ ହେଉଛି ନା, କ୍ୟାରମ୍ ହେଉ କିମ୍ବା ଲୁଡ଼ୋ ହେଉ କିମ୍ବା ଯେକୌଣସି ଗେମ୍ ଆପଣଙ୍କୁ ଫୋନ୍ରେ ହିଁ ମିଳିଯାଉଛି। ତ ଆପଣମାନେ ଫୋନ୍ରେ ଖେଳିଲେ କିମ୍ବା ଆପଣମାନେ ଫୋନ୍ରେ ଇନଷ୍ଟାଗ୍ରାମ ଦେଖିଲେ, ୟୁଟ୍ୟୁବ୍ ଦେଖିଲେ। କିନ୍ତୁ ଦେଖନ୍ତୁ, ୟୁଟ୍ୟୁବ୍ ଦେଖିବା, ଇନଷ୍ଟାଗ୍ରାମ ଦେଖିବା, ଫେସବୁକ୍ରେ ଆପଣମାନେ ଯାହା ବି ଆକ୍ଟିଭିଟି କରୁଛନ୍ତି, ସେଟା ଠିକ୍ ଅଛି, ଆପଣ କରନ୍ତୁ, କିନ୍ତୁ ତାର ଗୋଟେ ଟାଇମ୍ ଲିମିଟ୍ ରଖନ୍ତୁ। ଯଦି ଆପଣ ଦିନକୁ 4ରୁ 5 ଘଣ୍ଟା କେବଳ ଫୋନ୍ରେ ହିଁ ବ୍ୟତୀତ କରିବେ, ତେବେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କ'ଣ କରିବ? ଫିଜିକାଲ୍ ଆକ୍ଟିଭିଟି ଯଦି ଜିରୋ ହେଇଯିବ, ମନେ ରଖନ୍ତୁ, ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା ୱିକ୍ ହେଇଯିବ। ଖାଦ୍ୟ ଠିକ୍ ଭାବରେ ହଜମ ହେବନି, ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେବନି, ଖାଦ୍ୟଟା ପଡ଼ି ରହିବ, ପେଟ ଭିତରେ ସଢ଼ିବ, ଯେଉଁଥିରେ କି ଗ୍ୟାସ୍ ଉତ୍ପନ୍ନ ହେବ, ପେଟର ଅନେକ ପ୍ରକାର ସମସ୍ୟା ଉତ୍ପନ୍ନ ହେବ ଆଉ ଆପଣଙ୍କ ବଡି ଅଟୋମେଟିକ୍ ଅଳସୁଆ ଫିଲ୍ କରିବ, ଏନର୍ଜି ଆଦୌ ବି ନଥିବ। ତ ଆପଣମାନେ ଏନର୍ଜେଟିକ୍ ଫିଲ୍ କରିବା ପାଇଁ ବିଭିନ୍ନ ପ୍ରକାରର ହେଲ୍ଥ ଡ୍ରିଙ୍କ ଆଣିକି ପିଇବେ, ହର୍ଲିକ୍ସ ପିଇବେ କି ଆଉ କ'ଣ ପିଇବେ, କିନ୍ତୁ ସେଥିରେ ଆପଣଙ୍କୁ କିଛି ବି ଫାଇଦା ମିଳିବାର ନାହିଁ। ତ ଆପଣମାନେ ନିଜର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରନ୍ତୁ, ଆପଣ ଫିଜିକାଲ୍ ଆକ୍ଟିଭିଟି ବଢ଼ାନ୍ତୁ, ଯେଉଁଥିରେ କି ଆପଣଙ୍କ ବଡିକୁ ଫାଇଦା ମିଳିବ, ଆପଣଙ୍କ ବଡି ଷ୍ଟ୍ରଙ୍ଗ ହେଇପାରିବ, ବୋନ୍ ଷ୍ଟ୍ରଙ୍ଗ ହେଇପାରିବ ଆଉ ଖାଦ୍ୟର ବି ଠିକ୍ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ୟଙ୍ଗ ଜେନେରେସନରେ ଏବେ ଷ୍ଟ୍ରେସ୍ ବି ବହୁତ ଅଧିକ ବଢ଼ୁଛି। ପାଠ ପଢ଼ା ନେଇକି ଷ୍ଟ୍ରେସ୍ ଅଛି, ଜବ୍ ନେଇକି ଷ୍ଟ୍ରେସ୍ ଅଛି କିମ୍ବା ଅନ୍ୟ କୌଣସି ମ୍ୟାଟର୍ ନେଇକି ଆପଣଙ୍କର ଷ୍ଟ୍ରେସ୍ ଅଛି। ଆଉ ଷ୍ଟ୍ରେସ୍ ବି ଆପଣଙ୍କ ବଡିର ପେଟ ଭିତରେ ଥିବା ଭାଇଟାଲ୍ ଅର୍ଗାନ୍ସ ଉପରେ ବହୁତ ଅଧିକ କୁପ୍ରଭାବ ପକାଇଥାଏ। ଷ୍ଟ୍ରେସ୍ ଉପରେ ତ ମୁଁ ବହୁତ ସାରା ଭିଡ଼ିଓ କରିଛି। ଆପଣମାନେ ଏ ଭିଡ଼ିଓରେ ବି ଏତିକି ଜାଣିବା ଦରକାର ଯେ ଷ୍ଟ୍ରେସ୍ ଯେମିତି ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରେ, ଠିକ୍ ସେମିତି ଆପଣଙ୍କ ପେଟକୁ ବି ଡିଷ୍ଟର୍ବ କରିବ। ଆଉ ଷ୍ଟ୍ରେସ୍ ନେବା ଦ୍ୱାରା କେବଳ ଯେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହୁଏ, ଆପଣଙ୍କର ପେଟ ଡିଷ୍ଟର୍ବ ହୁଏ, ଏମିତି ନାହିଁ। ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ଆପଣଙ୍କ ବଡିରେ, ସବୁ ଡିଷ୍ଟର୍ବ ହେଇଯିବ। ତ ଷ୍ଟ୍ରେସ୍କୁ ଆପଣମାନେ ଛାଡ଼ନ୍ତୁ। ଜବ୍ ଲାଗିନି, ଠିକ୍ ଅଛି, ଲାଗିଯିବ। ପାଠ ପଢ଼ା, ତାର ବି ଷ୍ଟ୍ରେସ୍ ଅଛି, କିନ୍ତୁ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ପାଠ ପଢ଼ନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ଯେଉଁଥିରେ କି ଖାଦ୍ୟଟା ଠିକ୍ ଭାବରେ ହଜମ ହେଇପାରିବ। ଆଉ ଯଦି ଷ୍ଟ୍ରେସ୍ ରହିବ, ଖାଦ୍ୟ ଠିକ୍ ଭାବରେ ଆଦୌ ବି ହଜମ ହେବନି ନା ତାର କୌଣସି ପ୍ରକାର ବେନିଫିଟ୍ ଆପଣଙ୍କୁ ମିଳିପାରିବ। ତ ଇଏ ଥିଲା ଫ୍ରେଣ୍ଡସ୍ ଚାରୋଟି ରିଜନ୍, ଯେଉଁ ରିଜନ୍ ଦ୍ୱାରା ଏବେକାର ୟଙ୍ଗ ଜେନେରେସନରେ ଅଧିକ ମାତ୍ରାରେ ପେଟର ସମସ୍ୟା ଦେଖାଯାଉଛି। ଆପଣମାନେ ଦେଖିଥିବେ, ଆପଣଙ୍କ ଘରେ ହିଁ ଯେଉଁମାନେ ଆପଣଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିବେ, ସେମାନଙ୍କର ପେଟର ସମସ୍ୟା ଏତେ ଅଧିକ ନଥିବ। ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କ ଭିତରେ ବି ଏତେ ଅଧିକ ପେଟର ସମସ୍ୟା ଦେଖାଯାଉନଥିବ, କିନ୍ତୁ ଆପଣଙ୍କର କାହିଁକି ଦେଖାଯାଉଛି? ଏଇଟା କ'ଣ ଆପଣମାନେ ଭାବିଛନ୍ତି? ସେମାନଙ୍କର ଏଜ୍ ହେଇଗଲାଣି, ଯଦି ସେମାନଙ୍କର କୌଣସି ପ୍ରକାର ସମସ୍ୟା ନାହିଁ, ତେବେ ଆପଣଙ୍କ କ୍ଷେତ୍ରରେ କାହିଁକି ଦେଖାଯାଉଛି? ଟିକେ ଆପଣ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିକି ଦେଖନ୍ତୁ ତ। ଖାଦ୍ୟଟା ଠିକ୍ ଭାବରେ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୋଇପଡ଼ନ୍ତୁ। ଫୋନ୍ ଠାରୁ, ଟିଭି ଠାରୁ ଟିକେ ଆପଣ ଦୂରେଇକି ରୁହନ୍ତୁ। ପୁରା ଦୂରେଇକି ରହିବେ ବୋଲି ମୁଁ କହୁନି, କିନ୍ତୁ ଗୋଟେ ସମୟର ଲିମିଟ୍ ରଖନ୍ତୁ ଏବଂ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଏତିକି ଯଦି ଆପଣମାନେ ଚେଞ୍ଜ କରିଦେବେ ଆପଣଙ୍କ ଲାଇଫ୍ରେ, ଦେଖିବେ କେତେ ସବୁ ପ୍ରୋବ୍ଲେମ୍ସ ଆପଣଙ୍କର ସେମିତି ହିଁ ସଲ୍ଭ ହେଇଯିବ। ଆପଣଙ୍କୁ ଅଧିକ କିଛି ବି ସେଥିରେ ଏଫର୍ଟ ଦେବାକୁ ପଡ଼ିବନି। ୟଙ୍ଗ ଜେନେରେସନରେ ପେଟର ସମସ୍ୟାକୁ ଦୂର କରିବା ପାଇଁ ଆପଣ ଗୋଟେ ଛୋଟ ହୋମ୍ ରେମେଡ଼ି କରିପାରିବେ। ଆପଣ ଛୋଟ ଖଣ୍ଡେ ପାନପତ୍ର ନେଇଯିବେ, ଗୋଟେ ଗ୍ଲାସ୍ ପାଣି ଆପଣମାନେ ସସ୍ପେନ୍ରେ ବସେଇବେ, ଗ୍ୟାସ୍ ଉପରେ ଚଢ଼େଇବେ, ସେଥିରେ ଛୋଟ ଖଣ୍ଡେ ପାନପତ୍ର ନେଇଯିବେ ଏବଂ ସେଥିରେ ଅଧ ଚାମଚ ଆପଣ ପାନମଧୁରୀକୁ ମିକ୍ସ କରିବେ। ଗୋଟେ ଗ୍ଲାସ୍ ପାଣି, ଛୋଟ ଖଣ୍ଡେ ପାନପତ୍ର, ଅଧ ଚାମଚ ପାନମଧୁରୀ, ଆପଣ ଭଲ ଭାବରେ ତାକୁ ଫୁଟାଇ ଦେବେ ଏବଂ ତାକୁ ଛାଣିଦେବେ। ଛାଣିଦେବା ପରେ ତାକୁ ଟିକେ ଥଣ୍ଡା ହେବାକୁ ଦେବେ। ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଆପଣମାନେ ପିଇଦେବେ। ଏ କାମ ଆପଣମାନେ ଡେଲି ସକାଳେ ଖାଲି ପେଟରେ କରନ୍ତୁ। ୟଙ୍ଗ ଜେନେରେସନରେ ପେଟର ସମସ୍ୟାକୁ ଏ ହୋମ୍ ରେମେଡ଼ି ଖୁବ୍ ଶୀଘ୍ର କମାଇଦେବ, ପେଟକୁ ବି ଥଣ୍ଡା କରିବ, ଆହୁରି ବହୁତ ସାରା ବେନିଫିଟ୍ସ ଆପଣଙ୍କୁ ଦେଇପାରିବ। ତେବେ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ ଏବଂ ଏଇ ଭିଡ଼ିଓକୁ ତ ଆପଣ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଏ ସମସ୍ୟା ପ୍ରାୟତଃ ଏବେ ୟଙ୍ଗ ଜେନେରେସନରେ ଦେଖାଯାଉଛି। ଆପଣଙ୍କ ସାଙ୍ଗମାନଙ୍କ ଭିତରେ କାହାରି ଏଭଳି କିଛି ପ୍ରୋବ୍ଲେମ୍ ଥିବ, ତେବେ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।